ଫାର୍ଷ୍ଟ ନିଜର ନାଁ କହିବ, ଘର କେଉଁଠି ଆଉ ପ୍ରପର ଆଡ୍ରେସ୍ କହିବ, ଆଉ କେଉଁ ପୋଷ୍ଟ ଆଜି ପାସ୍ ଆଉଟ୍ ହେଇଛ ସେ ବିଷୟରେ।
ମୋ ନାଁ ଗୀତାଞ୍ଜଳି ସ୍ୱାଇଁ। ଆମର ଘର ହେଲା ବାସୁଦେବପୁର, ଯେଉଁଟାକି ଖଲିଙ୍ଗି ଗ୍ରାମ ପଞ୍ଚାୟତ ଅଣ୍ଡରରେ ଯାଉଛି। ଆଉ ଆମର ସେ କ୍ଲିୟର ହେଇଛି।
ଓକେ, କେତେ ବର୍ଷର ମିନିମମ୍ ପ୍ରିପାରେସନ୍ ପରେ ଆଜି ଇଣ୍ଡିଆନ୍ ନେଭି କ୍ଲିୟର ହେଇଛି?
ମୁଁ ଏକାଡେମୀରେ ଆସି ଥିଲି ଜୁନ୍ 14, 2022ରେ। ତ ମୋତେ ପାଖାପାଖି 2 ବର୍ଷ 5 ମାସ ଲାଗିଗଲା ମୋତେ ଫିଜିକାଲ, ମାନେ ଫିଜିକାଲ ଫିଟ୍ ହେଇକି ନେଭି ଏସ୍ ଯିବା ଆଉ ଗୋଟେ ଜବ୍ କରିବା ପାଇଁ।
ଓକେ, ଯଦି ଫିଜିକାଲକୁ ଦେଖିବା, ପ୍ରଥମେ ମାନେ ମିନିମମ୍ କେତେ କିଲୋ ୱେଟ୍ ଓଜନ କମେଇଲା ପରେ ଆଜି ଇଣ୍ଡିଆନ୍ ନେଭି ଯେଉଁ ସିଲେକ୍ସନ୍ ହେଇଛ, ମାନେ କେତେ କସରତ କରିବାକୁ ପଡ଼ିଥିଲା ସେ ଯିବା ପାଇଁ?
କସରତ କରିବାକୁ ପଡ଼ିଥିଲା ପାଖାପାଖି 3 ଟାଇମ୍ ରନିଂ ଯିବାର। କାରଣ ମୋର ୱେଟ୍ ଅଧିକା ଥିଲା। ହେଲେ ଯେଉଁ ଟାଇମ୍ରେ ମୁଁ ଏକାଡେମୀ ଆସିଥିଲି, ଖାଲି କ'ଣ ନା ଗୋଟେ ଡିଫେନ୍ସର ଅଫିସର ହେବାର ଆଶା ନେଇ ଆସିଥିଲି। କିନ୍ତୁ ହଁ, ସେଇଟା କିଛି କାରଣରୁ ଏପଟ ସେପଟ 19-20 ଯୋଗୁଁ କଟି ଯାଇଥିଲା। କିନ୍ତୁ ତାପରେ କ'ଣ କରିଥିଲି ନା, ଏକାଡେମୀ ଯେତେବେଳେ ଜଏନ୍ ହେଇଥିଲି, ମୁଁ ଫାଷ୍ଟ 2 ମାସ ଗ୍ରାଉଣ୍ଡ ଆସିଲି। ତାପରେ କିଛି ଘରର କିଛି ପ୍ରୋବ୍ଲେମ୍ ଏମିତି ହେବା, ଯେଉଁଟାକି ମୋତେ ଗ୍ରାଉଣ୍ଡ ଆସିବାକୁ ସପୋର୍ଟ କରିପାରିନଥିଲା। ତ ମୁଁ କ'ଣ କଲି, ଟିକେ ପଢ଼ାରେ ଅଧିକା ଫୋକସ୍ ଦେଇ ଦେଇଥିଲି। ମୁଁ କ'ଣ ଭାବିଲି, ହଁ, ଆଜି ପଢ଼ାରେ ଟିକେ ଅଧିକା ଫୋକସ୍ ଦେଇ ତାପରେ ଟିକେ ଗ୍ରାଉଣ୍ଡ କରି ଏ ଲେଖା ରଖିଲା ବେଳକୁ ମୋର ଗ୍ରାଉଣ୍ଡ ମାନେ ପଢ଼ାରେ ଫୋକସ୍ ଅଧିକା ହେଲା, ଗ୍ରାଉଣ୍ଡ କମିଗଲା। ତ ମୋ ଓଜନ ବଢ଼ିଗଲା, ପାଖାପାଖି ମୁଁ 80 କିଲୋ ପାଖାପାଖି ହେଇଯାଇଥିଲି। ଏବେ ବର୍ତ୍ତମାନ ମୋତେ 20ରୁ 21 କିଲୋ, 22 କିଲୋ କମାଇବା ପରେ ମୁଁ ଆଜି ଯାଇକି ନେଭି ଏସ୍ ଫିଟ୍ ହେଇପାରିଛି ଆଉ ଗ୍ରାଉଣ୍ଡରେ ଫିଟ୍ ହେଇପାରିଛି, ଆଉ ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ ମୋତେ ଆଜି ଅପରଚ୍ୟୁନିଟି ମିଳିପାରିଛି।
ଓକେ, ଯେଉଁ ଏତେ କିଲୋ ଭିତରେ ଡିଫରେନ୍ସ, ଯେଉଁ 20 କିଲୋ ଯେଉଁ କସରତ ପରେ କମିଲା, ମାନେ କେମିତି କେତେ ଘଣ୍ଟା ପରିଶ୍ରମ କରୁଥିଲ, ପୁରା ଡିଟେଲ୍ସ କହିବ, ପିଲାମାନଙ୍କୁ ଗୋଟେ ଇନ୍ସପାୟାର ଲାଗିବ ଯେ ପିଲା ମଧ୍ୟ ସେମିତି କରିବେ।
ମୋତେ 20 କିଲୋ କମାଇବା ପାଇଁ ପାଖାପାଖି ପ୍ରଥମେ ପ୍ରଥମେ ଯେତେବେଳେ ଆସିଲି, ମାନେ ଗ୍ରାଉଣ୍ଡ ଆସିବାକୁ ପଡ଼ିଲା। ତ ଫାଷ୍ଟ ଗ୍ରାଉଣ୍ଡ ଯେତେବେଳେ ଆସିଲି, ମୋତେ ଖାଲି ମାନେ ଏତେ ଧଉଁସ ଲାଗିବାର ଯେ ମୁଁ ତଳେ ପଡ଼ିଯିବାର, ବାନ୍ତି ହେଲା ଏସବୁ ସକାଳେ। ତାପରେ ଏକୁଟିଆ ଗଲାବେଳେ ଆଉ ଟିକେ ବେଶୀ ମାନେ ନିଜକୁ ମୋଟିଭେଟ୍ ଟିକେ କରିବାକୁ ନଥିଲା, ନିଜେ ନିଜେ ଧାଇଁବା। ହଁ, ନିଜେ ଧାଇଁଲେ କ'ଣ ଅଛି ନା, ଟିକେ ଗୋଡ଼ ଲାଗିଲା, ହଁ ଆଜି ହାଲି ଲାଗିଲା, ମୁଁ ରହିଛି, ଗୋଟେ ରାଉଣ୍ଡ ମାରିଦେଇ ରହିଲା, ସରିଲା। ଆପଣ ଯଦି ଗ୍ରୁପ୍ରେ ମାରିବେ ତ କ'ଣ ନା ଜଣେ ରହିଲା ବେଳୁ ଆଉ ଜଣେ ଆପଣ ପୁସ୍ କରୁଥିବ। ହେଲେ ମୋତେ ସେମିତି କ'ଣ ହେଇଥିଲା, ମୋତେ ଟିକେ ଅଧିକା ପରିଶ୍ରମ, ନିଜକୁ ସେଲ୍ଫ ମୋଟିଭେଟ୍ ମୋତେ ହେବାକୁ ପଡ଼ିଥିଲା। ଫାଷ୍ଟ ମୁଁ ଦିନକୁ ଫାଷ୍ଟ ସକାଳୁ ଫାଷ୍ଟ ଗୋଟେ 15 ଦିନ ଆସିଲି। ତାପରେ ମୁଁ ସେଇଟାକୁ କ'ଣ କଲି ନା, ଦୁଇ ଟାଇମ୍, ଦିନକୁ ଦୁଇ ଟାଇମ୍ରେ ପରେ ଡିଭାଇଡ଼ କଲି। ଦୁଇ ଟାଇମ୍ ଡିଭାଇଡ଼ କଲି, ତାପରେ ସେଇଟାକୁ ମୁଁ ବଢ଼େଇ ତିନି ଟାଇମ୍ କଲି। ତ ସକାଳୁ ମୁଁ 2 ଘଣ୍ଟା, ସକାଳ ଖରାବେଳେ ଘଣ୍ଟାଟେ ଆଉ ସନ୍ଧ୍ୟାରେ ମୁଁ ପାଖାପାଖି 3 ଘଣ୍ଟା। ତ ମୋର ପାଖାପାଖି 6 ଘଣ୍ଟା ଫିଜିକାଲ୍ କରିବା। 6 ଘଣ୍ଟା ଫିଜିକାଲ୍ କରିବାର ପରେ ମୁଁ ପାଖାପାଖି ବର୍ଷେ ପରେ ଯାଇ 20 କିଲୋ କମିଲି। ଆଉ ମୋର ଏବେ ଓଜନରେ ଏବେ ମୁଁ 58 ଅଛି।
ଓକେ, ପିଲାଟି ବେଳରୁ ଏମିତି ସ୍ୱପ୍ନ ଥିଲା ଇଣ୍ଡିଆନ୍ ଡିଫେନ୍ସରେ ଯିବା ନା କ'ଣ ଆଗକୁ ସ୍ୱପ୍ନ ଥିଲା ନା କ'ଣ, କେମିତି ଏଇଟା ଗୋଟେ ଆସିଥିଲା?
ଆକ୍ଚୁଆଲି ଆମ ଘରର ଆମ ଜେଜେବାପା ହେଉଛନ୍ତି ଇଣ୍ଡିଆନ୍ ଆର୍ମିରେ ଥିଲେ। ସିଏ 1971ରେ କାର୍ଗିଲ ୱାର ଲଢ଼ି ଆସିଥିଲେ। ହେଲେ ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ଆମ ଘରୁ କିଏ ବି ଜଣେ ଗୋଟେ ସୋଲଜର ପୋଷ୍ଟରେ କୌଣସି ଡିଫେନ୍ସରେ ଯାଉ ବୋଲି ମନେ ଥିଲା। ହେଲେ ମୋର ଟିକେ ଛୋଟରୁ ଏକା ଡିଫେନ୍ସ ପାଇଁ ଟିକେ ଅଧିକା ରେସପେକ୍ଟ ଥିଲା। ତ ସେଇ ହିସାବରେ ମୁଁ ଭାବିଲି କ'ଣ ନା ଡିଫେନ୍ସରେ ଯିବି। ତ ସେଇ ହିସାବରେ ମୁଁ ତାଙ୍କଠୁ ଟିକେ ଅଧିକା ମୋଟିଭେଟ୍ ହେଇକି ମୁଁ ଡିଫେନ୍ସରେ ଯିବା ପାଇଁ ମନ କରିଦେଇଥିଲି।
ଓକେ, ଡିଫେନ୍ସ ଯଦି ଚୁଜ୍ କରିଥିଲ, ଆଜି ହଠାତ୍ ମାନେ ଅଦର କିଛି ଜବ୍ ଅଛି, ଯେମିତି ବ୍ୟାଙ୍କ ଅଛି, ରେଲୱେ ଅଛି, ଏଚ୍ ଏସ୍ ଅଛି, ଅନ୍ୟ ଗୁଡ଼ାଏ ଜବ୍ ବି ଅଛି, ତ କାହିଁକି ଏମିତି ହଠାତ୍ ଗୋଟେ ଇଣ୍ଡିଆନ୍ ନେଭିକୁ ଏତେ ଆଶା ଆସିଥିଲା?
ଇଣ୍ଡିଆନ୍ ନେଭି କହିଲେ ହଁ, ମନା ନାହିଁ, ବହୁତ ଦେଇଛି। CH ଏସ୍ଏସ୍ସିର ପୋଷ୍ଟ ଯେମିତି CHSL, MTS ଏସବୁ ଦେଇଛି। ଦେଲେ ବି ଗୋଟେ ଡିଫେନ୍ସ ପାଇଁ ବୋଲେ ଅଲଗା ରେସପେକ୍ଟ ସବୁବେଳେ ମୋର ରହିଛି। ତ ମୋର ପ୍ରଥମେ ଏଇଠି ମାନେ ଏକାଡେମୀରେ ଥିଲାବେଳେ ମୋର ଆର୍ମି କ୍ଲର୍କ ଦୁଇଥର କ୍ଲିୟର ହେଇଛି। ହେଲେ ଆମ ଘରେ କ'ଣ ନା ନାଇଁ, ଆର୍ମି ନାଇଁ, ଆର୍ମି ଛାଡ଼ିବି, ଯାହା ଛାଡ଼ି ନେଭିରେ ଯିବୁ ବୋଲେ ଯା, ନହେଲେ ଏୟାରଫୋର୍ସରେ ଯିବୁ ବୋଲେ ଯା। ତ ତାପରେ ମୁଁ 1/2024 ଯେତେବେଳେ ଇନଟେକ୍ ବାହାରିଥିଲା ଏୟାରଫୋର୍ସର, ମୁଁ ଏୟାରଫୋର୍ସ ବି କ୍ଲିୟର କଲି, ଫିଜିକାଲ ବି କ୍ଲିୟର କଲି। ତ ମେରିଟ୍ କ୍ଲିୟର ମୋର ନାଁ ହେଇନଥିଲା। ମୋର ପାଖାପାଖି 4 ମାର୍କରେ ମୁଁ ଏପଟ ସେପଟ ହେଇ କଟି ଯାଇଥିଲି ଫାଇନାଲ୍ ମେରିଟ୍ରେ। ତାପରେ ଯେତେବେଳେ ନେଭି ଦେଲି, ଆର ବର୍ଷ ଦେଇଥିଲି ନେଭି, ଇଣ୍ଡିଆ ନେଭି ଆର ବର୍ଷ ଦେଇଥିଲି, ସେତେବେଳେ ମୋର ୱେଟ୍ ଅଧିକା ଥିଲା। ମୋତେ 1600 ମିଟର ପାଖାପାଖି ମାରିବାକୁ ଲାଗିଯାଇଥିଲା, 10 ମିନିଟ୍ ପାଖାପାଖି ମୋତେ ଲାଗୁଥିଲା। କିନ୍ତୁ ଏ ଇଣ୍ଡିଆ ନେଭି ଯୋଗୁଁ ମୁଁ ଏବେ ଗୋଟେ କ'ଣ ମନେ କଲି ନା, ଯେତେବେଳେ ଏୟାରଫୋର୍ସରେ ମୋର ମେରିଟ୍ ଗୋଟେ ହେଲା, ମୁଁ ଭାବିଲି ନା, ଇଣ୍ଡିଆନ୍ ନେଭି ଯଦି ଏବେ ଆସୁଛି ତ ୟାର ଫାଇନାଲ୍ ମୋର ଏଇଟା ଏକା ଲାଷ୍ଟ ଭାବିକି ଯେତେବେଳେ ବେଶୀ ପରିଶ୍ରମ କଲି, ମାନେ ପରିଶ୍ରମ ଆହୁରି ଅଧିକା ପରିଶ୍ରମ କରିବାକୁ ପଡ଼ିଲା। ତା ହିସାବରେ ଯାଇକି ବର୍ତ୍ତମାନ ଏବେ ନେଭି କ୍ଲିୟର ହେଇଗଲା।
ଓକେ, ଏଇଟା ଯେ ସାମନ୍ତରା ଏକାଡେମୀକୁ କେବେଠୁ ଚୁଜ୍ କରିଥିଲ, କେମିତି ତମେ ଜାଣିଲ ସାମନ୍ତରା ଏକାଡେମୀ ବିଷୟରେ, ଆସିଥିଲ, ଏଠିକାର ଷ୍ଟାଫ୍ ମାହୋଲ ମାନେ କେମିତି, ପଢ଼ାପଢ଼ି କେମିତି, ସେ ବିଷୟରେ?
ସେ ବିଷୟରେ କହିଲେ ଆମର ସେପଟର ମାନେ ପ୍ରାୟ ପିଲା ସାମନ୍ତରା ଏକାଡେମୀରେ, ଆମ ଗାଁ ନାହିଁ, ପାଖାପାଖି ଗାଁର ପ୍ରାୟ ସାମନ୍ତରା ଏକାଡେମୀ ଆସିକିରି ନେଭି ଆଉ ଏୟାରଫୋର୍ସ, ଆର୍ମି ଏସବୁରେ କ୍ଲିୟର କରି ଯାଇଥିଲେ। ମୁଁ ଯେତେବେଳେ 10th ପଢ଼ୁଥିଲି, ସେ 10thରେ ମୋତେ ମାନେ ବାପା ଯେତେବେଳେ ବାପାର ବ୍ରହ୍ମପୁର ଆସିବା ବେଶୀ ବେଶୀ ଥିଲା, ତ ସେଇ ଟାଇମ୍ରେ ସେ ଯେତେବେଳେ ଆସିଥିଲେ, ଏକାଡେମୀରେ କଥା ହେଇକି ହେଇ ଯାଇଥିଲେ।
ମୁଁ 10th ପଢ଼ିଲା ବେଳେ। ତ ସେପଟୁ ମୋତେ କହିଥିଲେ କି ନା, ତୁ ଯଦି ଡିଫେନ୍ସରେ ଯିବାକୁ ଚାହୁଁଛୁ ତ +2 ସରୁ ସରୁ ତୋତେ ନେଇ ମୁଁ ସାମନ୍ତରା ଏକାଡେମୀରେ ଜଏନ୍ କରିଦେବି। ତ ଏସବୁ ଚାରିଆଡ଼ୁ ସରାଉଣ୍ଡେଡ଼ରୁ ପାଇଲା ପରେ ମୁଁ ଆସି ସାମନ୍ତରା ଏକାଡେମୀରେ ଜଏନ୍ ହେଇଥିଲି।
ଏଠି ମାହୋଲ କେମିତି, ସାର୍ ମାନେ କେମିତି ଗାଇଡ଼ କରନ୍ତି କିମ୍ବା ଫିଜିକାଲକୁ କେମିତି ଗାଇଡ଼ କରନ୍ତି, ପଢ଼ାପଢ଼ି, କ୍ଲାସ୍ ରୁମ୍ କେମିତି କ'ଣ, ସେ ବିଷୟରେ?
କ୍ଲାସ୍ ତ ଆମର ଆମେ ହେଇଥିଲୁ 2020 ବ୍ୟାଚ୍, ଆମର 2020 ବ୍ୟାଚ୍, 22 ବ୍ୟାଚ୍, 20 ବ୍ୟାଚ୍ରେ ଆମେ ଜଏନ୍ ହେଇଥିଲୁ +2। ତ 22ରେ ଆମର ସରିଯାଇଥିଲା। ହେଲେ ତ ଫାର୍ଷ୍ଟ ଇୟର୍ରେ ଆମର କନସେପ୍ଟ କ'ଣ ହେଇଥିଲା ନା, ସିଏ କ୍ଲିୟର ହେଇପାରିନଥିଲା। ଆମର କେବଳ ସେକେଣ୍ଡ ଇୟର୍ କନସେପ୍ଟଟା କ୍ଲିୟର ଥିଲା। ଫାର୍ଷ୍ଟ ଇୟର୍ କନସେପ୍ଟ ପାଇଁ ଆମ ଏକାଡେମୀ ବହୁତ ହେଲ୍ପ କରୁଥିଲା। ଯିଏ ମନା କରୁନି, ଯିଏ କହିବ କି ନାଇଁ ଟିକେ ଏପଟ ସେପଟ କାହାର କେମିତି ହେଉଛି, ରେଗୁଲାର ଯିଏ କ୍ଲାସ୍ କରିବ ତାକୁ ସବୁ ବୁଝିଯିବ, ଏତିକି ସିଓର। କିମ୍ବା ଫାଷ୍ଟ ଫାଷ୍ଟ ଟିକେ ନୂଆ ନୂଆ ଲାଗିବ। ଏବେ କିଏ କଲେଜରେ ପଢ଼ି ଆସିଥିବ, ଏଇଠି ଆସିଲେ ସାର୍ଙ୍କ ସହିତ ଟଚ୍ ଟିକେ ଫାଷ୍ଟ ଗୋଟେ ଦିନ ଏପଟ ସେପଟ ଲାଗିବ, କିନ୍ତୁ ତାପରେ ଟଚ୍ ହେଇଗଲା ପରେ ଯିଏ ରେଗୁଲାର କ୍ଲାସ୍ କରିବ ତାକୁ ଭଲ ଲାଗିବ। ମୋର କନସେପ୍ଟ ଫାଷ୍ଟ ଇୟର୍ରୁ ଏଇଠିଆ କ୍ଲିୟର ହେଇଛି, ଏତିକି ମୁଁ କହିଦେଉଛି।
ଓକେ, ଗୋଟେ ଜିନିଷ କହିବ ଜରୁର ଯେଉଁ ସେ ଟାଇମ୍ ଟେବଲ୍ଟା ପୁରା ସେୟାର କରିବ, ପ୍ରପର ଯେଉଁ ଟାଇମ୍ ଟେବଲ୍ ଥିଲା, ଯେମିତି ସକାଳୁ ଉଠିବା, ଫିଜିକାଲ ଯିବା, ଦେନ୍ ଟିଫିନ୍ ଖାଇବା, ଦେନ୍ କ୍ଲାସ୍ ରୁମ୍ ଯିବା, ଦେନ୍ ଲାଇବ୍ରେରୀ ଯିବା, ପୁରା ଟାଇମ୍ ଟେବଲ୍ଟା ସେୟାର କରିବ, ଯେମିତି ପିଲାକୁ ହେଲ୍ପ କରିବ କିଛିଟା।
ମୋର ସକାଳୁ ଟାଇମ୍ ଟେବୁଲ୍ ଥିଲା ଯେ ମୁଁ 4ଟା ରାତିରୁ କେବେ ବି ସକାଳୁ ଗ୍ରାଉଣ୍ଡ ଯାଇଛି ମୁଁ 5:30, 5ଟା, 5:30 ଭିତରେ ମୁଁ ଯିବି ଗ୍ରାଉଣ୍ଡ। ତ ଗ୍ରାଉଣ୍ଡ ଯିବି, ଯାହାହେଲେ ବି ମୋର ଟାର୍ଗେଟ୍ ଥିବ ଯେ ମୁଁ 7ଟା ଭିତରେ କେମିତି ସରେଇକି ଆଉ ଥରେ ଆସିକି ଟିଫିନ୍ ଖାଇବି କି କ'ଣ କରିବି, ତାପରେ ପାଠ ପଢ଼ାରେ ଧ୍ୟାନ ଦେବାକୁ ପଡ଼ିବ ନା। ଖାଲି ଯଦି ଫିଜିକାଲ୍ କହୁଛେ ଆମେ ନ କଲେ ତ ପାଠ ନ ପଢ଼ିଲେ ଅସୁବିଧା ହେଇଯିବ, ଟଚ୍ ଛାଡ଼ିଗଲେ। ତ ମୋ ପାଖାପାଖି 7ଟାରୁ 7ଟା ଅଧେ ଭିତରେ ମୋର ସବୁ କାମ ସରିଯାଇଥିବ। ମୁଁ ମାନେ ଟିଫିନ୍ ଖାଇକି ତାପରେ ଫ୍ରେଶ୍ ହେଇକି ମୋର ଟାର୍ଗେଟ୍ ଥିଲା ଇଏ ମାନେ ଆମର ଲାଇବ୍ରେରୀ ଥିଲା। ଲାଇବ୍ରେରୀ ଆସିବାର ପାଖାପାଖି 8ଟା, ମାନେ ଘରେ ଯେହେତୁ ଖାଇବି, ଖାଇ ଫ୍ରେଶ୍ ହେବି, ମୁଁ ଫାଷ୍ଟ ଟିକେ ପଢ଼ିବି ଘରେ ଘଣ୍ଟାଟେ। ମୋର ଟାର୍ଗେଟ୍ ଥିଲା ଫାଷ୍ଟ ଘରେ ଘଣ୍ଟାଟେ ପଢ଼ିବି, ତାପରେ ମୁଁ 8ଟା 8ଟାରୁ 9ଟା ଭିତରେ ମୁଁ ଘରୁ ବାହାରି ଆମର ଏକାଡେମୀ ପାଇଁ। 9ଟାରୁ ଆସିଲେ ମୁଁ ଖାଇକି ଯାହା ଆସିବି ଭାରି, ତାପରେ ଆଉ ଥରେ ଯିବି 1 2ଟା ଏମିତି ହେଲେ ମୁଁ ଘରକୁ ଯିବି, ପୁଣି ଖାଇକି ଆସିବି, ପୁଣି ଆଉ ଥରେ ପାଖାପାଖି 6ଟା 7ଟା ଯାଏଁ ଥିବାର। ତାପରେ ଏପଟେ ଆମର ଗ୍ରୁପ୍ ଡିସ୍କସନ୍ ଜିଡି କ୍ଲାସ୍ ହେବାର, ଜିଡି କ୍ଲାସ୍ ଆଟେଣ୍ଡ କରିବାର, ପୁଣି ଘରକୁ ଯିବାର। ତାପରେ ଆଉ ଥରେ ଯଦି ଯୋଉଦିନ ଜିଡି ନଥିବ ସେଦିନ ମୁଁ ସନ୍ଧ୍ୟା ବେଳକୁ ସବୁ ଥିଲା ମୋର।
ଓକେ, ଟାଇମ୍ ଟେବଲ୍ ଭିତରେ, ପ୍ରିପାରେସନ୍ ଭିତରେ ସବୁଠୁ ଏମିତି ମୋମେଣ୍ଟ, ଗୋଟେ ଦୁଃଖ ମୋମେଣ୍ଟ କେବେ ଆସିଥିଲା, ପୁରା ଯେମିତି ଭାଙ୍ଗି ପଡ଼ିଥିଲା, ନାଇଁ ହବନି, ପାରିପାରିବିନି, ଛାଡ଼ିଦେବି, କ'ଣ ଏମିତି କେବେ?
ମୋମେଣ୍ଟ ମୋର ବେଶୀ ଆସିଥିଲା କେତେବେଳେ ନା, ଯେତେବେଳେ ମୁଁ ଏୟାରଫୋର୍ସର ଫାଇନାଲ୍ ମେରିଟ୍ ଆଉଟ୍ ହେଇଥିଲି, ସେଦିନ ମୋତେ ବହୁତ ଦୁଃଖ ଲାଗିଥିଲା କି ଆପଣ ଯଦି ଗୋଟେ ଜିନିଷ ବହୁତ 100 to 100, 200% effort ଦେଇକି ଗୋଟେ ଜିନିଷ କ୍ଲିୟର କରିଥିବେ, ସେଇଟା ଯଦି ନ ଆସିବ ବହୁତ ଦୁଃଖ ଲାଗେ। ସେଥିରେ ମୋତେ ବେଶୀ ଭାଙ୍ଗି ପଡ଼ିଥିଲି ମୁଁ। ତାପରେ ଭାଙ୍ଗି ପଡ଼ିଲା ପରେ କ'ଣ ଯେ ଦେବେଶ ସାର୍ ସବୁବେଳେ କହେ ନା, ଜୀବନର ସବୁଠୁ ମୋଟିଭେସନ୍ ହେଲା ବାପା ମା। ତମେ ବାପା ମାର ମୁହଁ ଦେଖିଦିଅ, ତମେ ସବୁ ମୋଟିଭେଟ୍ ହେଇଯିବ। ତ ସେଇ ହିସାବରେ ମୋତେ ଆଉ ଥରେ ମୋଟିଭେଟ୍ ହେଇକି, ସେଲ୍ଫ ମୋଟିଭେଟ୍ ହେଇକି ମୁଁ ପୁଣି ଆଉ ଥରେ ଆରମ୍ଭ କରିଥିଲି, ରିଷ୍ଟାର୍ଟ କରିଥିଲି।
ଓକେ, ଯେତେବେଳେ ଏକ୍ଜାମ୍ ଦେଇଥିଲ, ବାରମ୍ବାର କଟିଲ କିମ୍ବା ଫେଲର ହେଲା ପରେ କାହାଠୁ ପୁଣି ଗୋଟେ ଇନ୍ସପାୟାର ହେଇଥିଲ, କେଉଁ ସାଙ୍ଗସାଥି ହଉ କିମ୍ବା ସାର୍ ମାନଠୁ ଅଧିକ ଇନ୍ସପାୟାର କାହାଠୁ ହେଇଥିଲ ଜୀବନରେ?
ଜୀବନରେ ଇନ୍ସପାୟାର କହିଲେ ମୁଁ ପ୍ରଥମେ ଇନ୍ସପାୟାର ହେଇଥିଲି କ'ଣ ନା ଦେବେଶ ସାର୍ ଆଉ ଆମର ଅନିଲ ସାର୍ ଇଂଲିଶ। ହେଲେ ଅନିଲ ସାର୍ ଆଉ ଦେବେଶ ସାର୍ ସବୁବେଳେ କହିବେ ନାଇଁ, ତୋର ରିଟନ୍ କ୍ଲିୟର ହେଇଯିବ, ଆମେ ଜାଣିଛୁ ତୋର ଏକାଡେମିକ୍ ଭଲ ଅଛି, କିନ୍ତୁ ଫିଜିକାଲ ହେଇପାରିବନି, ଫିଜିକାଲ ଅଧିକ ଗୁରୁତ୍ୱ ଦେ। ତାପରେ ମୋର ସାଙ୍ଗ ଥିଲା ମୁନ୍ନା, ଏଠି ଆର ଭାଇ ଏବେ ଗଲା ଟେକ୍ନିକାଲରେ, ତାର ଶରୀର ଏବେ ରିଟର୍ନ ଚାଲିଛି। ସିଏ ମୋତେ କେବେ ବି କହେନି ଯେ ନାଇଁ ତମେ ମୋଟା ଅଛ, ତମେ ହବନି, ଏଇଟା ସେଇଟା, ସେମିତି କେବେ କହେନି। ହବ, ଖାଲି ତମେ ପରିଶ୍ରମ କର। ସିଏ ଯେତେ ଯାଏ ରହିଛି ମୋତେ ସିଏ ଚିକି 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 ଗ୍ରାଉଣ୍ଡ ନେଲା, ତା ଲାଗି ମୁଁ ଗ୍ରାଉଣ୍ଡ ସହିତ ପୁରା ଏକ୍ୱାଣ୍ଟେଡ଼ ହେଇପାରିଲି ବେଶୀ। ଆଉ ସାର୍ଙ୍କର ଯେଉଁ ମୋଟିଭେଟ୍ ପାଇଁ ମୋତେ ଆଜି ବେଶୀ ଖୁସି ଲାଗୁଛି ଯେ ମୁଁ ଆଜି କ୍ଲିୟର ହେଇଛି।
ଓକେ, ଡିଫେନ୍ସ ଗଲା ପରେ, ଭିତରକୁ ଗଲା ପରେ ଏଜ୍ ଗୋଟେ ଅଫିସର ହେବା ପାଇଁ ଟ୍ରାଏ କରିବ ନା କ'ଣ ଆଗକୁ ଏଇମ୍ ରହିବ?
ନା, ହଁ, ଏଇଟା ମୋର ମେନ୍ ପ୍ରାୟୋରିଟି ହେଲା କ'ଣ ନା, ଏବେ କ'ଣ ଆମେ ଯଦି NDA ହଉ, CTS ହଉ, ଏଣ୍ଟ୍ରି ଦେଲେ କ'ଣ ଆମ ଅଲ୍ ଇଣ୍ଡିଆ ଲେଭେଲରେ ଆମ କମ୍ପିଟିସନ୍ କରିବାକୁ ପଡ଼ିବ ନା। ଯଦି ଆମେ ସେ ଭିତରେ ଯାଇ କରିବା ତ ଆମର ସେ ସରାଉଣ୍ଡେଡ଼ ଭିତରେ କମ୍ ପିଲା କମିଯିବେ। ତ ସେଇ ହିସାବରେ ମୋ ଟାର୍ଗେଟ୍ ହେଲା କ'ଣ ନା, ଫାଷ୍ଟ ମୁଁ ଟିକେ ଷ୍ଟେବଲ୍ ହେଇଯିବି, ତାପରେ ଭିତରକୁ ଗଲା ପରେ ଆଟିଟ୍ୟୁଡ଼ ଆସିଲା ପରେ ମୁଁ ସିଓର ଅଫିସର ପାଇଁ ଟ୍ରାଏ ମୋର ଛୋଟରୁ ଏଇଟା ଆଗେ ଟାର୍ଗେଟ୍।
ଅଫିସର। ଓକେ, ଯଦି ପଢ଼ାପଢ଼ିକୁ ଦେଖିବା, ଯେଉଁ ନେଭିର ଯେମିତି ଫାଷ୍ଟ ପ୍ରିଲିମ୍ ହୁଏ, ତାପରେ ମେନ୍ ହୁଏ, ତାପରେ ଫିଜିକାଲ ହୁଏ, ପୁରା ଡିସ୍କ୍ରାଇବ୍ କରିବ ଯେ ପ୍ରଥମରୁ କେତେ ମାର୍କ ଥିଲା, ଦେନ୍ ପ୍ରଥମେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ ହେଉଛି, ସେ ବିଷୟରେ ଟିକେ ଡିସ୍କ୍ରାଇବ୍ କରିବ।
ତ ପ୍ରଥମେ କ'ଣ ହେବ ନା, ଆପଣ ଯଦି ଆପଣ ଫର୍ମ ଫିଲ୍ଅପ୍ କଲେ ତ 2 ମାସ ଆପଣଙ୍କ ଟାଇମ୍ ମିଳିବ ଏକ୍ଜାମ୍ ପାଇଁ, 2 ମାସ, 1.5ରୁ 2 ମାସ ଟାଇମ୍ ମିଳିଛି। ତ ପ୍ରିଲିମ୍ରେ କ'ଣ ହେବ ନା, ଆର ବର୍ଷ ଟିକେ କମ୍ କଟଅଫ୍ ନେଇଥିଲା, ମାନେ 15 ନେଇଥିଲା WSL cutoff, କିନ୍ତୁ ଏଥର ପ୍ରିଲିମ୍ରେ ଆମର ଟିକେ କଟଅଫ୍ ବଢ଼େଇକି 26 କରିଦେଇଥିଲା, 26 କରିଦେଇଥିଲା। ତ ଆମର ନେଗେଟିଭ୍ ମାର୍କିଂ ଅଛି ନା, ତ ଯେତିକି ଜଣା ଅଛି ସେତିକି କରିବାଟା ଠିକ୍। ତାପରେ ସେକ୍ସନ୍ ସେକ୍ସନାଲ କଟଅଫ୍ କିଛି ନାହିଁ, ତ ଆପଣ ଖାଲି ଯଦି ଇଂଲିଶ ଆଉ ଜିକେ କରିଦେବେ, ଯଦି ଯୋଉଟା ଇଜି ଅଛି ସେ ଦୁଇଟା ପାର୍ଟ କରିକି କ୍ଲିୟର ହେଇପାରିବ। ପ୍ରିଲିମ୍ ହେଇସାରିଲା ପରେ ତାପରେ ଯେଉଁ ମାନେ ମାସେ ପ୍ରିଲିମ୍ ହେଲା 15 ଦିନ ଭିତରେ ବାହାରି ପଡ଼ୁଛି ରିଜଲ୍ଟ ଯେମିତିକି। ତାପରେ ସେଇ 15 ଦିନ ପରେ ଫିଜିକାଲ ବି ଡାକି ଦେଉଛି। ଫିଜିକାଲ ପାଇଁ କ'ଣ କରିବାକୁ ପଡ଼ିବ? ମୋର ଫିଜିକାଲରେ କ'ଣ ଥିଲା ନା, ମୁଁ କରିବାର ଦୁଇ ଟାଇମ୍। ଯେତେବେଳେ ମାନେ ମୋର ଡେଟ୍ ପଳେଇ ଆସିଲା ଫିଜିକାଲର, ମୁଁ 15 ଦିନ ଦୁଇ ଟାଇମ୍ କରିବାର। ହେଲେ ସକାଳେ ଯେଉଁ କରିବାର, ସକାଳେ କରିବାର କ'ଣ କରିବାର ନା, ମୁଁ ଖଲିକୋଟ କଲେଜ ଗ୍ରାଉଣ୍ଡ ଯିବାର। ସେ ଗ୍ରାଉଣ୍ଡରେ ପାଖାପାଖି ମୁଁ ଛଅ ସାତଟା ମାରିଲା ପରେ ଗ୍ରାଉଣ୍ଡ, ତାପରେ କ'ଣ କରିବା ନା, ପେସେନ୍ସ ଚେକ୍ କରିବା ପାଇଁ ମୁଁ ଆଉ ଥରେ ଦୁଇଟା କ'ଣ କରିବାର ନା, ଟାଇମିଂ ଟେଷ୍ଟ ଦେବାର। ଆଉ ସନ୍ଧ୍ୟାବେଳେ କ'ଣ କରିବାର? ସନ୍ଧ୍ୟାବେଳେ ମୁଁ ଯିବାର ଖାଲି ଓନ୍ଲି ତିନିଟା କି ଚାରିଟା ରାଉଣ୍ଡ, ପୁରା ଟାଇମିଂଟା ଆସିବାକୁ ଟ୍ରାଏ କରିବାର। ତାପରେ 2 ଦିନ ଥରେ ଟାଇମିଂ ଟେଷ୍ଟ, କେତେ ମିନିଟ୍ ଆପଣ କମିଲା, କେତେ ବଢ଼ିଲା, କ'ଣ ହେଲା। ତ ସେଇ ହିସାବରେ ମୁଁ ଫିଜିକାଲ ପାଇଁ ଲାଗି ପଡ଼ିଥିଲି। ତାପରେ ଆମର ଥର ବେଣ୍ଟ ନି ସିଟଅପ୍ ଥିଲା। ଆରଥର କ'ଣ ଥିଲା ନା, ଗୋଡ଼ ସିଧା ଥିଲା, ଏଥର ଗୋଡ଼ ବେଣ୍ଡ ହେଲା। ତ ବେଣ୍ଟ ନି ସିଟଅପ୍ ସେମାନେ ବହୁତ ଲୋକକୁ କାଟି ଦେଇଥିଲେ। ତ ବେଣ୍ଟ ନି ସିଟଅପ୍ ପାଇଁ କ'ଣ କରିବାର, ମୁଁ ଯେ ମାନେ ମୋର ଅନୁଭୂତିରୁ ମୁଁ କହୁଛି ନା, ଫାଷ୍ଟ ଯେଉଁ ବେଣ୍ଟ ନି ସିଟଅପ୍ରେ ଫାଷ୍ଟ ଯେଉଁ ପାଞ୍ଚ ଛଅଟା ଯଦି ଟିକେ ଆପଣ ଆଖିରେ ତାଙ୍କର ଭଲ କରିଦେବେ, ତ ସେମାନେ ଆଉ ଗୁରୁତ୍ୱ ଦେବେନି। ଟିକେ ଭୁଲ ଭାଲ ହେଇଗଲେ ବି ସେମାନେ ୟେସ୍ କରି ଛାଡ଼ି ଦେଉଛନ୍ତି। ଯିଏ ଆଗରୁ ଟିକେ ଭୁଲ କରିଦେଇଥିବେ, ସେମାନେ କାଟି। ତାପରେ ଆମର ଯେତେବେଳେ ଫିଜିକାଲ ସରିଲା, ଆମେ ସେତେବେଳେ ଆମର ରିପୋର୍ଟିଂ ଟାଇମ୍ ଥିଲା 6ଟା। 6ଟା ହେଲେ ଆମକୁ ଆମେ ଭିତରେ ଜଲ୍ଦି ପଶି ଯାଇଥିଲୁ। ଯାହା ଯିବ ଯାହା ଘଣ୍ଟାଟେ ଭିତରେ ପୂର୍ବରୁ ଗଲେ ବି ସେମାନେ ରଖି ଦେଉଛନ୍ତି। ରଖିଲା ପରେ ଆମର ପାଖାପାଖି 2 ଘଣ୍ଟା ଯେମିତିକି ସବୁ ଡକୁମେଣ୍ଟ ଦେଖିଲେ, ଡକୁମେଣ୍ଟ ପରେ ହାଇଟ୍ ଚେକ୍ ହେଲା। ତାପରେ ସୁ ଫୁ ପିନ୍ଧିକି ଆମ ଗ୍ରାଉଣ୍ଡ ପାଖକୁ ନେଇ, ତ ଗ୍ରାଉଣ୍ଡ ପାଖରୁ ଆମକୁ କହିଲେ କି ହଁ, ତମର ଏଇ 4ଟା ଆଉ ଅଧା ସେ ତମକୁ 1600 ମିଟର ମାରିବାର ଅଛି, ଆଉ 6:30 ଭିତରେ ଯେତେ ଲୋକ ଆସିବେ ଆମେ ସମସ୍ତଙ୍କୁ ଏଣ୍ଟ୍ରି କରୁ। ଆମ ଗ୍ରୁପରେ ଆମକୁ 25 ଜଣ ଛାଡ଼ିଥିଲେ। ତାପରେ ସେଇ ଟାଇମ୍ରେ କ'ଣ ହେଇଥିଲା ନା, ଆନ୍ଧ୍ରପ୍ରଦେଶ ଟିକେ ବର୍ଷା ଥିଲା। ତ ଆମକୁ ସେଇଟା କ'ଣ ହଉଥିଲା, ଟିକେ ବେଶୀ ସୁଯୋଗ ଦେଇଦେଇଥିଲା ଯେ ନାଇଁ, ମାନେ ଯଦି ରନିଂ କଲାବେଳେ କିଛି ପାଣି ଛିଟା ବି ମୁହଁରେ ପଡ଼ୁଛି ନା, ସେଇଟା ବେଶୀ ବେନିଫିଟ୍ କରେ। ସେଥିପାଇଁ ଆମକୁ କ'ଣ କରେ, କଣ୍ଟିନ୍ୟୁସ୍ ପ୍ରିପାରେସନ୍ ଜାରି ରଖିବାକୁ ପଡ଼ିବ। କେତେବେଳେ କ'ଣ ଭଗବାନ କରୁ କରାଏ ସାହାଯ୍ୟ କରିଦେବେ।
ଓକେ, ଯୋଉ ପ୍ରିଲିମ୍ ଆଉ ମେନ୍ର ମାର୍କସିଟ୍ ଦେଖିବା, ପ୍ରିଲିମ୍ରେ କେତେ ମାର୍କ ଆଣିଥିଲ, ଦେନ୍ ମେନ୍ରେ କେତେ ମାର୍କ ଆଣିକି ଆସି ସିଲେକ୍ସନ୍ ହେଇଛ, ସେ ବିଷୟରେ।
ମୋର ପ୍ରିଲିମ୍ ଆମର ଥିଲା 26, ମୋର ଆସିଥିଲା 30। ତାପରେ ଏବେ ତ ମେନ୍ ଆମର କ'ଣ ହେଲା ନା, ମାଇନସ୍ ମାର୍କିଂ ନାହିଁ, ତ ସେଥିପାଇଁ କଟଅଫ୍ ଟିକେ ଅଧିକା ଯାଉଛି। ମୋର 40 ଯାଇଥିଲା ଡୋମିସାଇଲ୍ କଟଅଫ୍, ମୋର ଆସି 52।
ଓକେ, ପଢ଼ାପଢ଼ି ବିଷୟରେ ଯଦି ଦେଖିବା, ଯୋଉ ସବଜେକ୍ଟ ୱାଇଜରେ ଯୋଉ ପଢ଼ାପଢ଼ି କରିଥିଲ କଣ୍ଟିନ୍ୟୁ, କୋଉ ସବଜେକ୍ଟକୁ ଏତେ ଷ୍ଟ୍ରେସ୍ ଦେଇଥିଲ ଆଉ ଭଲ ମାର୍କ ବି ସେ ସବଜେକ୍ଟ କରିଛ, ମାନେ ନିଜେ ଭାବୁଛ ସେମିତି?
ମୁଁ ମୋର ଷ୍ଟ୍ରେସ୍ କହିଲେ ମୋର ଟିକେ ଫିଜିକ୍ସ ଏପଟ ସେପଟ ହେଉଥିଲା। ତ ଟାଇମିଂ କ'ଣ ନା, ନ୍ୟୁମେରିକାଲ ଥିବା ଯୋଗୁଁ ମୋତେ ଟିକେ ଟାଇମିଂ ଏପଟ ସେପଟ ହେଇଛି, ତ ମୁଁ ଅଧିକା ଟିକେ ଫିଜିକ୍ସ ଉପରେ ଗୁରୁତ୍ୱ ଦେଇଥିଲି।
ଓକେ, ଯଦି ଯୋଉ ପିଲାମାନେ ବର୍ତ୍ତମାନ ଡିଫେନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁ ପିଲାମାନେ ଏ ବର୍ଷ କଟିଛନ୍ତି, ସେମାନଙ୍କୁ କ'ଣ ମୋଟିଭେଟେଡ୍ କରିବ? ସେମାନେ କେମିତି ପଢ଼ିବେ, କିପରି ଭାବରେ ଫିଜିକାଲ କରିବେ, ତାହେଲେ ସିଲେକ୍ସନ୍ ତମ ଭଳି ହେଇପାରିବେ, ସେ ବିଷୟରେ କ'ଣ କହିବ?
ଯଦି ମେନ୍ ଫାଷ୍ଟ କଥା ହେଲା, ଆମେ ଯଦି କିଛି ପାଇବାକୁ ହେଲେ ପ୍ରଥମେ କିଛି ହରାଇବାକୁ ପଡ଼ିଥାଏ। ଯେମିତି କଥାରେ ଅଛି, ଗୋଟେ ପଥରକୁ ଯଦି ଆମେ ହାତରେ ବାଡ଼େଇକି ପଥରକୁ କଷ୍ଟ ହେବ, ସେ କେବେ ମୂର୍ତ୍ତି ହେଇପାରିବନି। ଆଉ ଯଦି ଆମେ ଗୋଟେ ଚାଷ ଜମି ଗୋଟେ ଚାଷ କଲେ ତାକୁ ଯଦି ଦୁଃଖ ଲାଗେ, ସେଇଠି କେବେ ଚାଷ ହେଇପାରିବନି। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, କଷ୍ଟ କରିବାକୁ, ସବୁ ଜାଗାରେ କିଛି ନା କିଛି କଷ୍ଟ କରିବାକୁ ପଡ଼ିବ। ତ ଆଉ କ'ଣ କରିବାକୁ ପଡ଼ିବ ନା, ଇଦ୍ ମେଣ୍ଟେନ୍ ଟାଇମ୍ ଟେବୁଲ୍ ସବୁବେଳେ ବନେଇବ, ଯେମିତିକି ଫିଜିକାଲ ବି ଟାଇମ୍ ଦେଇପାରୁଥିବ ଆଉ ତମର ପଢ଼ା ପାଇଁ ବି ଟାଇମ୍ ଦେଇପାରୁଥିବ। ମନେକର ଯଦି ଆମେ ଫିଜିକାଲ ଫିଟ୍ ଅଛନ୍ତି ଟିକେ ଅଧିକା, ମାନେ ଆଗରୁ ଯଦି ଟିକେ ଆଥଲେଟ୍ ଫାଥଲେଟ୍ ରନିଂ ଫନିଂ ଅଛି, ତ କ'ଣ କରିବ, ଫିଜିକାଲ ଟାଇମ୍ଟାକୁ ଗୋଟେ 30 ସେକେଣ୍ଡ କି 30 ମିନିଟ୍ କି 50 ମିନିଟ୍ କେତେ କମେଇ ଦେବ। ସେ 30-50 ମିନିଟ୍ ତମେ ଅଧିକା ଟିକେ ପଢ଼ା ଉପରେ ଫୋକସ୍ କରେ କହିଲେ ନେଭି ହଉ, ଏୟାରଫୋର୍ସ ହଉ, ଆର୍ମି ହଉ, ଯୋଉଟା ଆରାମସେ କ୍ଲିୟର।
ତାହେଲେ ଯେତେବେଳେ ଏକ୍ଜାମ୍ ପ୍ୟାଟର୍ନକୁ ଯଦି ଦେଖିବା, ଭଲ ସ୍କୋର ମାନେ ଯେ ଫିଜିକ୍ସ ହଉ, ତମେ ନିଜେ କ'ଣ ଭାବୁଛ, କୋଉଟାରେ ଅଧିକ ସ୍କୋର କରିଥିଲ? ଇଂଲିଶ, ଫିଜିକ୍ସ, ମ୍ୟାଥ୍ସ ନା ଜିକେ, କୋଉଟାରେ ଅଧିକ ସ୍କୋର କରିଥିଲ ଭାବୁଛ?
ମୋର ଟିକେ ମ୍ୟାଥ୍ ଭଲ ହେବାର। ତ ମୋର ଯେତିକି ମୁଁ ଜାଣିଛି, ମୋର ମ୍ୟାଥ୍ ଟିକେ ଭଲ ସ୍କୋର ହେଇଥିଲା ଆଉ ଇଂଲିଶରେ ଭଲ ସ୍କୋର ହେଇଥିଲା। ହଁ।
ଓକେ, ତ ଦେଖିବା, ଯଦି ପଚାରିବି ଯେ ଯେଉଁ ପିଲାମାନେ କଟୁଛନ୍ତି, ବାରମ୍ବାର ଫେଲର ଆସୁଛି, ତମେ ବି ଫେଲର ହେଇଛ, ଫେଲର ହେଲା ପରେ କେତେବେଳେ ଏମିତି ଗାଳି ଶୁଣିଛ କାହାଠୁ କିମ୍ବା କୌଣସି ଟାହି ଟାପରା ଶୁଣିଛ ଗାଁରୁ କିମ୍ବା ସାଙ୍ଗସାଥିରୁ, ଏମିତି କେବେ ଶୁଣିଛ ନା କିଛି କେବେ ଶୁଣିନ?
ବହୁତ ଶୁଣିଛି କି ମୋର 10 ବାଇ ବେଶୀ ଓଜନ ଥିଲା ନା, ଘରେ ବାପା ମା କେବେ ବି କହିନାହାନ୍ତି ଯେ ନାଇଁ, ତୋର ଏ ସାଙ୍ଗର ହେଲା କି ଏକାଡେମୀରେ ପିଲାର ହେଲା, ତୋର କାହିଁ ହେଲା। ଏଇଟା ମୋତେ ସେମାନେ କେବେ କହିନାହାନ୍ତି। ହବ, କିଛି ନା କିଛି ହବ, ଘରେ କେବେ କହିନାହାନ୍ତି। କିନ୍ତୁ ବାହାରେ ଲୋକ ଯେମିତିକି ଆମର ରିଲେସନରେ ଏତେ ମୋଟା ହେଇଛୁ, କ'ଣ ତୁ ନେଭିରେ ଯିବୁ, କ'ଣ ଡିଫେନ୍ସରେ ଯିବୁ, ସମସ୍ତେ ସେଇଟା କହିବା ଶୁଣିଛି। ଆଉ ପାଖ ପଛରେ ଲୋକ କହିବାରେ ଶୁଣିଛି।
ଆଜି ଯେତେବେଳେ ଫାଇନାଲ ରେଜଲ୍ଟ ଆସିଥିଲା, ପ୍ରଥମେ କାହାକୁ ଜଣେଇଥିଲା ଆଉ କେତେ ଖୁସି ଲାଗିଥିଲା?
ପ୍ରଥମେ ତ ପାଖରେ ମୋର ମମି ଥିଲେ। ହେଲେ ମମି ଯେତେବେଳେ ମୋର ରିଜଲ୍ଟ ଦେଖିଲି, ମୁଁ ମାନେ ଏତେ ଖୁସି ଯେ ମୁଁ ସିଧା ସେନ୍ସ ପଳେଇଲା, ମୁଁ ତଳେ ପଡ଼ିଗଲି। ତ ମମି ଧାଇଁ ଆସିଲେ, କ'ଣ ହେଲା? ତ ଦେଖିଲା ବେଳକୁ ଯେତେବେଳେ ଦେଖିଲେ ନା, ତାଙ୍କର କାନ୍ଦ ରହିଲାନି। ତାପରେ ସିଧା ଆଉଥରେ ମୁଁ ବାପାଙ୍କୁ ଫୋନ୍ କଲି।
ବାବା ଫୋନ୍ କଲା ପରେ ବାବାର ବି ସେଇ କାନ୍ଦ ଏକା। ତାପରେ ମୁଁ ଟିକେ ଜଗନ୍ନାଥକୁ ବେଶୀ ବିଶ୍ୱାସ କରେ ତ, ତାପରେ କହିଥିଲି ତାକୁ।
ଏଇଟା ତ ମୁଁ ବି ଦେଖିଛି, ବହୁତ ମୋଟା ଥିଲା ଆସିଲା ବେଳେ, ସେତେବେଳେ ବହୁତ ମୋଟା ଥିଲା, ମୁଁ ବି ଦେଖିଛି। ଆଉ ମୋଟା ଯୋଉ କମେଇବା, ପ୍ରିପାରେସନ୍ ଭିତରେ ମୋଟାଟା କମେଇବା ଯୋଉ ଚ୍ୟାଲେଞ୍ଜ ଗୋଟେ ଥିଲା, ମାନେ କେତେ କଷ୍ଟ ଥିଲା ଲାଇଫରେ, ଯୋଉ ଏତେ ମୋଟା କମେଇବି ମୁଁ ଯିବି, କେତେ କଷ୍ଟ ଥିଲା ସେଇଟା ପୁରା?
ମୋର ଜୀବନରେ ସବୁଠୁ ଯେତେବେଳେ ହାର୍ଡ ମାନେ କିଏ କହୁଛି ନା, ମାନେ ଜୀବନରେ ଆପଣ ମାନେ ଜମିନରେ ଥାଇ ନରକର ସବୁ ଆପଣଙ୍କୁ ମିଳିଯିବ, ନରକ ଦେଖାଯିବ। ମୋତେ ସେଇଟା ଦେଖାଯାଇଥିଲା କି ନା ପିଲାମାନେ କ'ଣ ଅଛି ନା, ହଁ, ରନିଂ ଦରକାର ଆଉ ପାଠ ପଢ଼ା ଦରକାର। ମୋତେ କ'ଣ ରନିଂ ବି କରିବାର ଥିଲା, ମୋର ଓଜନ ବି କମେଇବାର ଥିଲା, ପାଠ ବି ପଢ଼ିବାର ଥିଲା। ମୋତେ ତିନିଟା ଯାକ ବାଲାନ୍ସ ରଖିବାର ଥିଲା। ତ ମୋଟା କମିବା ପାଇଁ, ମୁଁ ମୋଟାଟା ବଢ଼େଇବା ସହଜ, କିନ୍ତୁ ମୋଟା କମିବା ବହୁତ ମାନେ ବହୁତ କଷ୍ଟ। ମୋତେ ପାଖାପାଖି ୱାନ୍ ଇୟର୍ ଲାଗିଗଲା ମୋର ଓଜନ କମିବା ପାଇଁ ଖାଲି। ବହୁତ କଷ୍ଟ, ମାନେ ସେ ଯେଉଁ ପ୍ରକାର ଲାଗିବ, ଯଦି ସେ ଛାଡ଼ିଦେବୁ କହିଲେ ଅସୁବିଧା। ମୋଟା ହେଲେ କ'ଣ ବେଶୀ ମସଲ୍ ପେନ୍ ହେବ ରନିଂ କଲେ ସବୁବେଳେ ଫାଷ୍ଟ। ତ ମସଲ୍ ପେନ୍ ଯେଉଁ 15 ଦିନ ହେବ, ସେ 15 ଦିନଟା ଯାଏ କେବେ ବି ଛାଡ଼ି ହେବନି। 15 ଦିନ ଯଦି ରଖିଦେଲ, ତାପରେ ଆଉ ତାପରେ ଲେଭେଲ୍ ଧୀରେ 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 କମି କମି ଯିବ। ମୋର ମୁଁ କ'ଣ କରିବା ନା, ସକାଳ ଟାଇମ୍ ସବୁବେଳେ ରନିଂ ଉପରେ ବେଶୀ ଗୁରୁତ୍ୱ ଦେବାର, ଆଉ ଉପର ଟାଇମ୍ ଟିକେ କମ୍ ରାଉଣ୍ଡ ମାରି ମୁଁ ଟିକେ ପେଟର ସବୁ ମସଲ୍ ଏକ୍ସରସାଇଜ୍, ବଡି ଏକ୍ସରସାଇଜ୍, ଏସବୁ କୋର୍ ଷ୍ଟ୍ରେନ୍ଥ ଏକ୍ସରସାଇଜ୍, ଏସବୁ ଏକ୍ସରସାଇଜ୍ ମୁଁ ଟିକେ ଅଧିକା କରିବା।
ଓକେ, ଏ ଯୋଉ ଆଗରୁ ଏମ୍ ଥିଲା, ମାନେ ଏମିତି ନେଭିରେ ଏକା ଡାଇରେକ୍ଟ ଚୁଜ୍ କରିଥିଲ ନା ଡିଫେନ୍ସର କୋଉ ପାଖରେ ବି ତମେ ଯାଇଥାନ୍ତ, ଯୋଉଟା ଆର୍ମି, ନେଭି, କୋଉଟା ବି ଯାଇଥାନ୍ତ?
ମୋର ଟାର୍ଗେଟ ଥିଲା ଡିଫେନ୍ସରେ ଯିବାଟା, ମାନେ ଆର୍ମି, ନେଭି, ଏୟାରଫୋର୍ସ ଯୋଉଟା ବି ଯିବି। ଆର୍ମିରେ କ'ଣ ନା ମୋର ଟିକେ ହାଇଟ୍ ସର୍ଟ, ସେଥିପାଇଁ ମୋତେ ଆର୍ମିରେ ହେଇପାରିବନି। ତ ମୋତେ ଦୁଇଟା ଟାର୍ଗେଟ ଥିଲା, ମୋ ଦୁଇଟା ଅପସନ୍ ଥିଲା, ନେଭି ନହେଲେ ଏୟାରଫୋର୍ସ। ଆଉ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ବି ଥିଲା। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଅଧିକା କଟକ ଅଛି, ମୋର ସେମିତି କଟି ଯାଇଥିଲା। କିନ୍ତୁ ନେଭି, ଏୟାରଫୋର୍ସ ଯିବାର ମୋର ଇଚ୍ଛା ଥିଲା।
ଓକେ, ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଲାଷ୍ଟ କ୍ୱେଶ୍ଚିନ୍, ପିଲାମାନଙ୍କୁ କ'ଣ ମୋଟିଭ୍ ଦେବ, ଲାଷ୍ଟ ଆଡ଼ଭାଇସ୍ ଦେବ ଯେ ପିଲାମାନେ ମଧ୍ୟ ତମ ଭଳି ନାଁ ରଖିବେ ଯେମିତି, କ'ଣ ଆଡ଼ଭାଇସ୍ ସେମାନଙ୍କ ପାଇଁ?
ପିଲାମାନେ ନାଁ ରଖିବେ ତ ମୁଁ କହିବି ପ୍ରଥମେ ନା, ଯଦି ବି କୌଣସି ପଡ଼ିଆରେ ବସୁଛ, କ'ଣ କରୁଛ, ଯିଏ ବି କ'ଣ କରିବ ନା ଭଗବାନଙ୍କୁ ପ୍ରାର୍ଥନା କରିବ। ମୁଁ ପ୍ରଥମେ କହିବି, ଫାଷ୍ଟ ମୋଟିଭ୍ ହେଲା ବାପା ମାଆର ମୁହଁଟାକୁ ଖାଲି ଦେଖିବ, ଆଖି ବନ୍ଦ କରିବ, ବାପା ମାଆର ମୁହଁଟାକୁ ଇମାଜିନ୍ କରିବ, ତାପରେ ପାଠ ପଢ଼ିବାକୁ ବସିବ। ଆଉ କ'ଣ ନା ଗୋଟେ ଜିନିଷ ନା, ଦେବେଶ ସାର୍ ସବୁବେଳେ ଗୋଟେ କଥା କହିବେ ନା, ଡିଫେନ୍ସ ଆସିବା ପୂର୍ବରୁ ଡିଫେନ୍ସର ଆଟିଟ୍ୟୁଡ଼ ଆଣିବାକୁ ପଡ଼ିବ। ତ କ'ଣ ହେବ ନା, ଥ୍ରୀ ଇଡ଼ିୟଟ୍ ଫିଲ୍ମରେ ଆମିର ଖାନ ଗୋଟେ ଭଲ ଗୋଟେ ୱାର୍ଡ଼ କହିଥିଲା ନା, କ'ଣ କହିଥିଲେ ନା, "कामयाबी पाने के लिए नहीं पढ़ना चाहिए, काबिल होने के लिए पढ़ना चाहिए।" ତ ତମେ ଯଦି ଗୋଟେ ଜିନିଷର ଉପଯୁକ୍ତ ହେଇଯିବ, ସେ ଉପଯୁକ୍ତ ହେଇଗଲା ପରେ ସେ ଜିନିଷ ତମ ପଛରେ ଗୋଡ଼େଇବ, ତମେ ତା ପଛରେ କେବେ ବି ଗୋଡ଼େଇବାକୁ ପଡ଼ିବ ନାହିଁ।
ଓକେ, thank you. ବଢ଼ିଆ, ମସ୍ତ ଚାଲିଛି, ଜବରଦସ୍ତ। ଟିକେ ବସ ବସ। ହଁ।